ଭୁବନେଶ୍ୱରରେ ଭରତପୁର ଘଟଣା ମନରୁ ନ ଲିଭୁଣୁ ଆଉ ଏକ ଘଟଣା ଦେଖିବାକୁ ମିଳିଛି, ଯେତେବେଳେ ଜଣେ ମହିଳା ପୁଲିସ କମିଶନରଙ୍କ ପାଖରେ ଆସି ଫେରାଦ ହେଇଛନ୍ତି ଏବଂ କହିଛନ୍ତି ଯେ ତାଙ୍କ ସହିତ ଘଟଣାକ୍ରମ କ'ଣ ଘଟିଲା ଯେଉଁ ସମୟରେ ସେ ଥାନାକୁ ଯାଇଥିଲେ। ଏବଂ ଏ ଅସହାୟ ମହିଳା ଏବେ ଥାନାରେ ଯେଉଁ ଯାଇଥିଲେ, ସେହି ସମୟରେ ତାଙ୍କର ସ୍ୱାମୀ ନିଖୋଜ ନେଇ ଥାନା ରିପୋର୍ଟ ଦେଇଥିଲେ ଏବଂ ଯେହେତୁ ତାଙ୍କୁ ଏବେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଭୟ ଲାଗୁଛି, ସେଥିପାଇଁ ସେ କ୍ୟାମେରାକୁ ମଧ୍ୟ ସାମ୍ନା କରିବାକୁ ଚାହୁଁନାହାନ୍ତି। କିନ୍ତୁ ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କର ଅଭିଯୋଗଟି କ'ଣ ଆଉ ଆପଣ କାହିଁକି ଆଜି ପୋଲିସ କମିଶନରେଟକୁ ଆସିଥିଲେ?
ସାର୍, ମୋର ହଜବେଣ୍ଡ 23 ସେପ୍ଟେମ୍ବରରୁ ମିସିଂ ଅଛନ୍ତି। 27ରେ ମୁଁ ଏଫଆଇଆର୍ ଲେଖିଲି, 28ରେ ଏଫଆଇଆର୍ କପି ପାଇଲି। ରିକ୍ୱେଷ୍ଟ କଲି ପୋଲିସକୁ କି ଜଲ୍ଦି ଜଲ୍ଦି ଇନଭେଷ୍ଟିଗେସନ୍ କରନ୍ତୁ। ବାଲିପାଟଣା ସରାଟ ଥାନାରେ ମୁଁ ରିପୋର୍ଟ ଦେଇଛି, କିନ୍ତୁ ରେସ୍ପନ୍ସ କିଛି ଠିକ୍ସେ ଆସୁନି। ମୁଁ ତାଙ୍କୁ ବାର ବାର ରିକ୍ୱେଷ୍ଟ କରିଛି କି ତାଙ୍କର ସିଡିଆର୍ ଆସୁ, ସିଡିଆର୍ ପାଇଁ ରିକ୍ୱେଷ୍ଟ କରିଛି, କାରଣ ମୋତେ ଡାଉଟ୍ ଅଛି ୟା ତ ମୋ ହଜବେଣ୍ଡ ମିସିଂ ଅଛନ୍ତି, କିଛି ଖରାପ କାମ ନ କରିଦିଅନ୍ତୁ, ସେ ଠିକ୍ସେ ଥାଆନ୍ତୁ। ଆଉ ସେକେଣ୍ଡ ଜିନିଷ, ମୋତେ ଏମିତି ଲାଗୁଛି ତାଙ୍କୁ କି ନ ନେଇଥାଉ, ତ ସେଇ ଜିନିଷ ମୋତେ ଡାଉଟ୍ ଅଛି। ତ ସେଥିପାଇଁ ପୋଲିସକୁ ବାର ବାର ରିକ୍ୱେଷ୍ଟ କରୁଛି। ରିକ୍ୱେଷ୍ଟ କରିସାରିଲା ପରେ ବି ପୋଲିସର ଏତେଟା ପଜିଟିଭ୍ ରେସ୍ପନ୍ସ କିଛି ଆସୁନି। ମୁଁ ବାର ବାର ମୋତେ ଥାନାକୁ ବି ଦୌଡ଼ିବାକୁ ପଡ଼ୁଛି। ସେଥିପାଇଁ ମୁଁ ଆଜି ସିପି ଅଫିସ୍ ଆସିଥିଲି ସିପିଙ୍କ ସାଙ୍ଗେ କଥା ହେବାକୁ। ତା ପୂର୍ବରୁ ମୁଁ ଭିଏସ୍ଏସ୍ ନଗର
କୋଉ ଥାନାକୁ ଯାଇଥିଲେ ଏବଂ ପର୍ଟିକୁଲାରଲି କିଏ ଆପଣଙ୍କୁ ଏମିତି ମାନେ ହେଲ୍ପ କଲେନି, ହଇରାଣ କଲେ, କିଏ ସବୁ?
ବାଲିପାଟଣା ଥାନା ସରାଟରେ କମ୍ପ୍ଲେନ୍ କରିଥିଲି ସାର୍। ସେଇଠି ରାକେଶ କୁମାର ସାମଲ ସାର୍ଙ୍କ କଣ୍ଟାକ୍ଟ ନମ୍ବର ଜଣେ ଦେଇଥିଲେ, ତ ତାଙ୍କ ସାଙ୍ଗେ ଯାଇକି ଦେଖା ହେଇଥିଲି। ତାଙ୍କୁ ବି କହିଥିଲି ସେମ୍ ଜିନିଷ। ସେ କହିଥିଲେ ପୋଲିସ ଇନଭେଷ୍ଟିଗେଟ୍ କରିବ, ଆପଣ କିଛି ମାନେ ଟେନସନ୍ ନିଅନ୍ତୁନି, ଆଇଓ ସାଙ୍ଗେ କଥା ହୁଅନ୍ତୁ। ଆଇଓଙ୍କ ସାଙ୍ଗେ କଥା ହେଉଛି। ଆଇଓ କାଲି ଯାଇଥିଲେ ସରାଟ, ଆମେ ଯେଉଁ ଘରେ ରହୁଥିଲୁ ରେଣ୍ଟ ହାଉସ୍ରେ, ସେ ସେଇ ଜିନିଷ ପାଇଁ ସେଇ ଘରକୁ ଯାଇଥିଲେ ଇନଭେଷ୍ଟିଗେସନ୍ କରିବା ପାଇଁ। କିନ୍ତୁ ମୁଁ ଚାହୁଁଛି ସାର୍ ସିଡିଆର୍ ପାଇଁ ରିକ୍ୱେଷ୍ଟ କଲିଣି ଯେତିକି।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି ମ୍ୟାଡ଼ାମ୍?
ମେଡ଼ିସିନ ଷ୍ଟୋର ଦେଇଥିଲେ ସାର୍।
ଆପଣ ସ୍ୱାମୀ କ'ଣ ଭାବୁଛନ୍ତି ଆପଣ କିଏ କେହି କିଡ଼ନାପ୍ କରିଦେଇଛନ୍ତି ନା କୁଆଡ଼େ ମିସିଂ ହେଇଯାଇଛନ୍ତି ନା କ'ଣ ଭାବୁଛନ୍ତି ଆପଣ?
କିଛି ବି ହେଇପାରେ ସାର୍। ମିସିଂ ମାନେ ମୁଁ ଯେତିକି ଶୁଣୁଛି ଉଠିକି ଯାଇଛନ୍ତି ସକାଳୁ। ଝଗଡ଼ା ତ କିଛି ଚାଲିଥିଲା ଘରେ ଯେମିତି ସାର୍ ଚାଲେ, କିନ୍ତୁ ଆଗରୁ ଫ୍ୟାମିଲି କଣ୍ଟ୍ରୋଭର୍ସି ବି ଥିଲା ଶାଶୁଘର ତରଫରୁ। କିଛି ବି ସାର୍ ହେଇପାରେ, କିଛି ବି ହେଇପାରେ, କିଛି ଜାଣି
ଆପଣଙ୍କୁ କାହିଁ ଲାଗୁଛି ମାନେ ଯେ କିଡ଼ନାପ୍ ହେଇଥିବେ ବୋଲି କି ଶାଶୁଘର ଲୋକ ନେଇଯାଇଥିବେ?
ସାର୍, କଣ୍ଟ୍ରୋଭର୍ସି ଚାଲିଥିଲା ଆଗରୁ, ଫ୍ୟାମିଲି କଣ୍ଟ୍ରୋଭର୍ସି ଯେହେତୁ ଚାଲିଥିଲା, ସେଥିପାଇଁ ସାର୍ ଡାଉଟ୍ ଅଛି। ମୁଁ ସିଓର ନାହିଁ, ଡାଉଟ୍ ଅଛି ସାର୍।
ତ ଏବେ ଆପଣ କ'ଣ ଭାବୁଛନ୍ତି ଯେ ଆପଣଙ୍କ ସ୍ୱାମୀ ମାନେ କୁ ପୁଲିସ ଖୋଜିବାରେ ବିଫଳ ହେଇଛି?
ସାର୍, ବିଫଳ ହେଇଛି ତ କହିପାରିବିନି, କିନ୍ତୁ ପୋଲିସ ବହୁତ ମାନେ ରେସ୍ପନ୍ସ ଠିକ୍ ସେ ନାହିଁ ସାର୍। ମୁଁ ଚାହୁଁଛି ମୋ ହଜବେଣ୍ଡ ଜଲ୍ଦିରୁ ଜଲ୍ଦି ମାନେ ମିଳନ୍ତୁ।
ପୁଲିସର ରେସ୍ପନ୍ସ କେମିତି ଥିଲା ଏବଂ ଯେଉଁ ଅଫିସରଙ୍କ କଥା ଆପଣ କହୁଛନ୍ତି ସେଠି କ'ଣ ଅଛନ୍ତି ଆଉ କେମିତି ବିହେଭ୍ ଆପଣଙ୍କୁ କଲେ ଯେଉଁଟା ଆପଣଙ୍କୁ ଖରାପ ଲାଗିଲା?
ସାର୍, ଏକ୍ଜାକ୍ଟଲି ପୋଷ୍ଟିଂ ତ ଜାଣିନି, ମାନେ ସେ କେଉଁ ପୋଷ୍ଟରେ ଅଛନ୍ତି ରାକେଶ କୁମାର ସାର୍। ତାଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି, ସେ ମୋ ଥାନା ଇନକ୍ୱାରି ସବୁ କରିକି ସେ ସେଦିନ ଟ୍ରାଏ କରିକି ରିପୋର୍ଟ ବି ମୋତେ ଦେଇଛନ୍ତି, ସବୁ ଜିନିଷ ଇନଫର୍ମେସନ୍ ଦେଇଛନ୍ତି। କିନ୍ତୁ ମୁଁ ଚାହୁଁଥିଲି ତାଙ୍କୁ ଘରକୁ ଆସିକି ଫୋନ୍ କରିଥିଲି, ସାର୍ କେବେ କ'ଣ ହେବ କ'ଣ, ସେ ଖାଲି କହିଥିଲେ ପୋଲିସ କରୁଛି, ଆପଣ ଆଇଓକୁ କଣ୍ଟାକ୍ଟ କରନ୍ତୁ। ଆଇଓ ଉପରେ ପ୍ରେସର କରିଥିଲି, ଆଇଓ ଯାଇଥିଲେ ଇନଭେଷ୍ଟିଗେସନ୍ ପାଇଁ ସରାଟକୁ। କାଲି ଯାଇଥିଲେ, ଯେଉଁ ଘରେ ଭଡ଼ାରେ ଆମେ ଥିଲୁ ସେ ଘରକୁ ଯାଇଥିଲେ। ଆଉ ତା ପରଠୁ ମୁଁ ସିଡିଆର୍ ଚାହୁଁଛି, ସିଡିଆର୍ ସାର୍ ମିଳୁନି। ମୁଁ ଚାହୁଁଛି ମୋ ହଜବେଣ୍ଡଙ୍କର ଇନଭେଷ୍ଟିଗେସନ୍ ଜଲ୍ଦିରୁ ଜଲ୍ଦି ହଉ।
ପୁଲିସ ଆପଣଙ୍କ ସହିତ ଆପଣ ଯାଉଛନ୍ତି କଥା ହେବା ପାଇଁ, କଥା ହଉନାହାନ୍ତି?
କଥା ହେଉଛନ୍ତି, କହୁଛନ୍ତି ଆମେ ବୁଝୁଛୁ, ଆମ ହାତରେ ଥୋଡ଼ି ନା, ଡିସିପି ଅଫିସକୁ ଲେଖିଛୁ, ଅଫଲାଇନ୍ ପଠେଇଛୁ, ଅଫଲାଇନ୍ରୁ ଆସିବ, ଏମିତିଆ ରେସ୍ପନ୍ସ ମିଳୁଛି ସାର୍।
କେତେ ଦିନ ହେଲାଣି ପୁଲିସ ଆପଣ ଦୌଡ଼ଉଛି ଥାନାକୁ?
ଥାନାକୁ ସାର୍ ମୁଁ ତିନିଥର ଦୌଡ଼ିଛି, ତିନିଥର।
ତିନିଥର?
ଆଜ୍ଞା ସାର୍।
କିନ୍ତୁ କୌଣସି ରେସ୍ପନ୍ସ?
ନା ସାର୍, ଯେବେ ଏଫଆଇଆର୍ ଦେଲି, ଯେବେ ରିପୋର୍ଟ ଆଣିଲି, ଆଉ ଦିନେ ପୋଲିସ ଡାକିଥିଲେ, ସେଇଦିନ ଯାଇଥିଲି, କିନ୍ତୁ ସେଇଦିନ ନର୍ମାଲ କ୍ୟାଜୁଆଲ କ୍ୱେଶ୍ଚନ୍ ପଚାରିକି ଛାଡ଼ିଦେଲେ। ମୁଁ ସିଡିଆର୍ ପାଇଁ ସାର୍ ରିକ୍ୱେଷ୍ଟ କରୁଛି, ସିଡିଆର୍ ମିଳୁନି।
ବିହେଭିୟର ପୁଲିସର କେମିତି ଥିଲା ଟୁୱାର୍ଡସ୍ ଆପଣଙ୍କୁ?
ସାର୍, ଖାଲି କହୁଥିଲେ ଇନକ୍ୱାରି ଚାଲୁଅଛି, ଇନକ୍ୱାରି ଚାଲୁଅଛି, କିନ୍ତୁ ସାର୍ ମୁଁ ବି ଜାଣିନି ଇନକ୍ୱାରି କ'ଣ ଚାଲିଛି, ସେଇଟା ହେଉଛି ପ୍ରୋବ୍ଲେମ୍।
ଏ ମହିଳା ଜଣକ ଏବେ ଆସିକି ପୋଲିସ କମିଶନରଙ୍କ ଅଫିସ ପାଖରେ ଫେରାଦ ହେଇଛନ୍ତି। ତାଙ୍କର କେବଳ ଗୋଟିଏ ରିକ୍ୱେଷ୍ଟ, ତାଙ୍କ ସ୍ୱାମୀଙ୍କୁ ପୋଲିସ ଖୋଜିଦେଉ ବୋଲି। ଏବଂ ତାଙ୍କର ଅଭିଯୋଗ ମଧ୍ୟ ହେଉଛି ଥାନାରେ ସେଇଭଳି ଭାବରେ ବ୍ୟବହାର ସେ ପାଇଲେନି ଯାହା ସେ ଆଶା କରିକି ଯାଇଥିଲେ। ତେବେ ନୂଆ ପୋଲିସ କମିଶନର ଆସିବା ପରେ କହିଛନ୍ତି ଯେ ସବୁ ଥାନାରେ ବ୍ୟବହାର ମହିଳାଙ୍କ ପ୍ରତି ଠିକ୍ ରହିବ ଏବଂ ଯଦି ନ ରହିବ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ। ତେବେ ଭରତପୁର ଇସ୍ୟୁରେ ବା ଭରତପୁର ଘଟଣାରେ ପୁଲିସ କି ବୁଦ୍ଧି ଶିଖିଲା ଏବଂ କାହିଁକି ବାରମ୍ବାର ପୁଲିସ ନାଁରେ ଏଭଳି ଅଭିଯୋଗ ଆସୁଛି, ଯାହାକୁ ନେଇକି ବାଲିପାଟଣା ଥାନାର ସେ ଅଫିସରଙ୍କର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରିନାହିଁ। କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।